ଏବେ ଜଷ୍ଟ ମୁଁ ଆଲୋଭେରା ଫେସିଆଲ୍ ସାରିକି ଆସିଛି। ଦେଖନ୍ତୁ, ମୋ ହାତରେ ଖଣ୍ଡେ ଆଲୋଭେରା ଅଛି। ଏବେ ଜଷ୍ଟ ସାରିଛି ଆଉ ମୋ ଫେସ୍ ଦେଖନ୍ତୁ କେତେ ଗ୍ଲୋଇ ଲାଗୁଛି ଆଉ ବହୁତ ହି କ୍ଲିନ୍ ଲାଗୁଛି। ମୋତେ ନିଜକୁ ବହୁତ ଫ୍ରେଶ୍ ଫିଲ୍ ହେଉଛି। ଆଉ ଯଦି ଆପଣଙ୍କୁ ଲାଗୁଥିବ ଯେ ମୁଁ କିଛି ମେକଅପ୍ କରିଛି, ତାହେଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଟାୱେଲ୍ ରବ୍ କରିକି। ଓନ୍ଲି ମୋ ଆଖିରେ କାଜଲ ଅଛି ଆଉ ଲିପ୍ସରେ ମୁଁ ଏଇ ବାୟୋଚିକ୍ର ଲିପ୍ ବାମ୍ ଆପ୍ଲାଏ କରିଛି, ସେଥିପାଇଁ ଟିକେ ପିଙ୍କ ପିଙ୍କ ଦେଖାଯାଉଛି। ତ ପ୍ରଥମେ ଆପଣଙ୍କୁ ପ୍ରୁଫ୍ ଦେଇଦେବି ଯେ ମେକଅପ୍ କରିଛି ନା ନାହିଁ। ଦେଖନ୍ତୁ, ପୁରା ଜୋର ଜୋର ସେ ଆପଣଙ୍କୁ ଘଷିକି ଦେଖାଉଛି। ଦେଖନ୍ତୁ, ଜୋରରେ ଘଷିଲେ ସେଇଟା ମୋତେ ପୋଡ଼େ ପୁରା। ଦେଖନ୍ତୁ, ମୁଁ ଘଷିକି ଦେଖାଉଛି, ଜମାରୁ ମୋ ଫେସ୍ରେ ମେକଅପ୍ ନାହିଁ। ପୁରା ରବ୍ କରିକି ଆପଣଙ୍କୁ ଦେଖାଉଛି, ଜମାରୁ ମେକଅପ୍ ନାହିଁ। ଜଷ୍ଟ ମୁଁ ଆଲୋଭେରା ଫେସିଆଲ୍ କରିକି ଆସିଛି। କାହିଁକି, କେମିତି, କ'ଣ କଲି ଆଉ କ'ଣ ତା'ର ବେନିଫିଟ୍, ସେଇଟା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫେସିଆଲ୍ର ସବୁ ଷ୍ଟେପ୍ ବତେଇବା ପୂର୍ବରୁ ମୁଁ ଆପଣଙ୍କୁ ଆଲୋଭେରା ବିଷୟରେ କିଛି କହିବାକୁ ଚାହୁଁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଠି କିଛି ବ୍ରାଉନ୍ କଲର୍ର ପାଣି ଅଂଶ ଅଛି ଆଉ ଏଠି କିଛି ଦାଗ ଅଛି ଆଲୋଭେରା ଉପରେ। ଏଇଟା ମୁଁ ଗଛରୁ ତୋଳିକି ଆଣିଛି। ଆଜି ଆମେ ଗଛରୁ ତୋଳା ଆଲୋଭେରାର ଫେସିଆଲ୍ ହିଁ କରିବା। ଯଦି ଆପଣ ମାର୍କେଟରେ ମିଳୁଛି, ସେଇଟା ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ସେଇଟା ମୁଁ ଆଗକୁ କହିବି କେମିତି କ'ଣ କରିବେ। ଆଉ ଏଇଟା ଦେଖନ୍ତୁ, ମୁଁ କାଟିକି ଆଣିଛି ଆଉ ଏଇଟା ସାଇଡ଼୍ରେ ରଖିଦେଇଥିଲି। ଏଥିରେ ବ୍ରାଉନ୍ କଲର୍ର ଲାଳୁଆ ଅଂଶ ବାହାରେ, ଯେଉଁଟା ଟିକେ ଅଠା ଟାଇପ୍ର ହେଇଥାଏ ଆଉ ତା'ର ଟିକେ ସ୍ମେଲ୍ ଟିକେ ଭଲ ଲାଗେନି। ଏଇଟା ଯଦି ଆମ ସ୍କିନ୍ରେ ଲାଗିବ, ଏଇଟା ଆମ ସ୍କିନ୍କୁ ରିଆକ୍ଟ କରିବ। ତେଣୁକରି ଯେତେବେଳେ ବି ଆପଣ ଆଲୋଭେରା ତୋଳିକି ଆଣୁଛନ୍ତି, ତାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିଦିଅନ୍ତୁ, ତାପରେ ଯାଇକି ତାକୁ ଆପଣ ୟୁଜ୍ କରିପାରିବେ। ଏଇଟା ମୁଁ ଇଭିନିଂରୁ ତୋଳିକି ରଖିଦେଇଥିଲି ଆଉ ସାଇଡ଼୍ରେ ଯେଉଁ କଣ୍ଟା ତକ ଥିଲା ତାକୁ କାଟି ନେଇଛି। ଏବେ ୟାକୁ ଧୋଇକି ନେଇ ଆସୁଛି, ତାପରେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ପ୍ରଥମେ ଆମେ ଆଲୋଭେରାର କ୍ଲିନଜର୍ ବନେଇବା। ଫେସ୍କୁ ପ୍ରଥମେ କ୍ଲିନଜିଂ କରିବା। ତ ଆଉ କ୍ଲିନଜର୍ ବନେଇବା ପାଇଁ ଦେଖନ୍ତୁ, ଆଲୋଭେରାଟାକୁ ମୁଁ ଧୋଇକି ନେଇ ଆସିଛି ଭଲ ଭାବରେ। ତାକୁ ଅଧାରୁ ଏମିତି କାଟି ନେଉଛି। ଆଉ ଦେଖନ୍ତୁ, ଗୋଟେ ମାନେ ଏମିତି ଗୋଟେ ସ୍କୋୟାର ଟାଇପ୍ର ନେଇକି ତାକୁ ମଝିରୁ କାଟୁଛି ଆଉ ଦୁଇ ଖଣ୍ଡ କଲି। ଗୋଟେ ଖଣ୍ଡକୁ ନେଇକି ମୁଁ ଏଇଥିରେ କ୍ଲିନଜର୍ ବନେଇବି। ଫେସିଆଲ୍ର ପ୍ରଥମ ଷ୍ଟେପ୍ ହେଉଛି କ୍ଲିନଜିଂ। ତ ଆମେ ଏବେ ଫେସ୍କୁ କ୍ଲିନ୍ କରିବା। ଗୋଟେ ଛୋଟ ବଲ୍ ନେଇଛି ଆଉ ସେଇଥିରେ ଯେଉଁ ଦେଖନ୍ତୁ ଆଲୋଭେରା ତକ ଏମିତି ମୁଁ କଣା କଣା ଟାଇପ୍ର କରିଦେଉଛି। ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ କରୁଛି। ଆପଣ ଚାହିଁଲେ ନାଇଫ୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ସ୍ପୁନ୍ରେ କରୁଛି। ତା ସହିତ ମୁଁ ନେଇଛି ଲେମ୍ବୁ। ଯଦି ଆପଣଙ୍କୁ ଲେମ୍ବୁ ସୁଟ୍ କରୁନି, ତାହେଲେ ଆପଣ ଗୋଲାପ ଜଲ ବି ୟୁଜ୍ କରିପାରିବେ। ଯେଉଁ କଣା କଲା ସେଇ ଉପରେ ଏମିତି ପକାଇ ପାରିବେ ଅଥବା ଗିନାରେ ମଧ୍ୟ ନେଇପାରିବେ। ମୁଁ କିନ୍ତୁ ମୋତେ ଲେମ୍ବୁ ସୁଟ୍ କରେ, ତେଣୁକରି ମୁଁ ଲେମ୍ବୁ ନେଉଛି। ଲେମ୍ବୁ ୟା ଉପରେ ଏମିତି ଚିପୁଡ଼ି ଦେବି, ଅଧା ମୁଁ ଗିନାରେ ରଖିବି। ଏବେ ୟାକୁ ଫେସ୍ରେ ଆପ୍ଲାଏ କରିବା। ଫେସ୍ରେ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ମୁଁ ପୁଣି ଥରେ ଦେଖାଇ ଦେଉଛି ଯେ ମୋ ଫେସ୍ରେ କିଛି ବି କ୍ରିମ୍ ପାଉଡ଼ର ୟୁଜ୍ କରୁନି। କିଛି ସମୟ ପୂର୍ବରୁ ମୁଁ ଭିଡ଼ିଓ ଗୋଟେ ସୁଟ୍ କରୁଥିଲି, ତେଣୁକରି ମୁଁ ଆଖିରେ କାଜଲ ଆଉ ଲିପ୍ ବାମ୍ ଲଗେଇଥିଲି। ଆଉ ଦେଖନ୍ତୁ, ଏବେ ଯେଉଁ ଲେମ୍ବୁ ଚିପୁଡ଼ିଥିଲି ଆଲୋଭେରାକୁ ନେଇକି ମୋ ଫେସ୍ରେ ଏମିତି ରବ୍ କରୁଛି। ଯଦି ଦେଖନ୍ତୁ ଲେମ୍ବୁ ଆପଣଙ୍କୁ ସୁଟ୍ କରୁନି, ତାହେଲେ ଆପଣ ଗୋଲାପ ଜଲ ୟୁଜ୍ କରିପାରିବେ। ଏମିତି ଫେସ୍ରେ ନେଇକି ୟାକୁ ଧୀରେ ଧୀରେ କ୍ଲିନ୍ କରୁଛି। ସବୁ ଫେସିଆଲ୍ର ପ୍ରଥମ ଷ୍ଟେପ୍ ଆମର କ୍ଲିନଜିଂ ଥାଏ। ମୁଁ ଆଖିରେ ଦେଖନ୍ତୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ମସାଜ ଦେବି, ସୋ that dark ସର୍କଲ୍ଟା ପଳେଇଯିବ। ଆପଣ ୟାକୁ ଲିପ୍ସରେ ମଧ୍ୟ ରବ୍ କରିପାରିବେ। ଆଉ ଟିକେ ମୁଁ ଲେମ୍ବୁ ଚିପୁଡ଼ି ଦେଲି ଆଉ ତାକୁ ପୁରା ଫେସ୍ରେ ଯେମିତି ଆମେ କଟନ୍ ସାହାଯ୍ୟରେ କ୍ଲିନଜର୍ ଆପ୍ଲାଏ କରୁ, ସେମିତି ଆମେ ଏଇ ଆଲୋଭେରା ସାହାଯ୍ୟରେ ପୁରା ଫେସ୍କୁ ଆମେ କ୍ଲିନ୍ କରିବା। ଆଲୋଭେରା ମେନଲି ଆମର ଯେଉଁ ସନବର୍ନ ହେଇଥାଏ କି କେଉଁ ବି ଜାଗାରେ ଆପଣଙ୍କର ନିଆଁରେ ମଧ୍ୟ ପୋଡ଼ି ଯାଇଛନ୍ତି, ଯଦି ଆପଣଙ୍କର ବଡ଼ିର କେଉଁ ପାର୍ଟସଟା ସନ୍ରେ ଏକ୍ସପୋଜ୍ ହେଇକି ଡିସକଲର୍ ଦେଖାଯାଉଛି, ଯଦି ଆପଣ ସେଇ ଜାଗାରେ ରବ୍ କରିବେ, ବହୁତ ଶୀଘ୍ର ସେ କଲର୍ଟା ପଳେଇ ଆସେ। ଆଉ ଆଲୋଭେରାଟା ବହୁତ ସୁଦିଂ, ମାନେ ବହୁତ ଆରାମ, ବହୁତ ଥଣ୍ଡା ଦିଏ ଫେସ୍କୁ। ତେଣୁକରି ସମରରେ ଆପଣ ଯଦି ବାହାରକୁ ଯାଉଛନ୍ତି, ଆପଣ ଖରାରେ ବାହାରକୁ ଯାଉଛନ୍ତି, ଆଲୋଭେରା ଆପ୍ଲାଏ କରିକି ଯାଆନ୍ତୁ। ମୁଁ ୟାକୁ ପୁରା ଫେସ୍ରେ ଦେଖନ୍ତୁ କେମିତି କ୍ଲିନ୍ କରୁଛି। ଆଉ ଥରେ ଏଇଟା ଲଗେଇଲା ପରେ ଓନ୍ଲି କ୍ଲିନଜିଂ ଷ୍ଟେପ୍ରେ ହିଁ ଆପଣ ଦେଖିପାରୁଥିବେ ଯେ କେତେ ଗ୍ଲୋ ଆସୁଛି ଫେସ୍ରେ। ଏଇଟା ଆପଣ 15 ଦିନରେ ଏଇ ଫେସିଆଲ୍ ନିଶ୍ଚୟ କରନ୍ତୁ ଖରା ଦିନରେ, ବାହାଘର ସିଜନ୍ ଆଗକୁ ଆସୁଛି। ଦେଖନ୍ତୁ, ମୁଁ ଧୋଇକି ଆସିଗଲି, ଏବେ ପୋଛି ନେଉଛି। ଆଉ ଫରକଟା ଆପଣ ଜାଣିପାରୁଥିବେ, ଟିକେ ଆଗରୁ କେମିତି ଡେଡ୍ ଦେଖାଯାଉଥିଲା ମୋ ସ୍କିନ୍ଟା, ଏବେ ଦେଖିବା ନେକ୍ସଟ ଷ୍ଟେପ୍। ନେକ୍ସଟ ଷ୍ଟେପ୍ରେ ଆମେ ଆଲୋଭେରାର ସ୍କ୍ରବ୍ ପ୍ରସ୍ତୁତ କରିବା। ଫେସିଆଲର ସେକେଣ୍ଡ ଷ୍ଟେପ୍ରେ ସ୍କ୍ରବିଂ ଥାଏ, ତ ଆମେ ସ୍କ୍ରବ୍ ପ୍ରସ୍ତୁତ କରିକି ଫେସ୍ରେ ସ୍କ୍ରବିଂ କରିବା। ସେଥିପାଇଁ ମୁଁ ନେଇଛି ଅଧା ଚାମଚ ଚିନି। ଆଉ ଯେମିତି କହିଲି, ଆଲୋଭେରା ତ ନିହାତି ଦରକାର, ତା ସହିତ ଆମକୁ ଦରକାର କଫି ପାଉଡ଼ର। କଫିଟା ମଧ୍ୟ ସ୍କିନ୍କୁ କ୍ଲିନ୍ କରିବାରେ ସାହାଯ୍ୟ କରେ, ତେଣୁକରି କଫି ନିହାତି ଦରକାର ଏଇ ଆଲୋଭେରା ଫେସିଆଲରେ। ଯଦି ଆପଣଙ୍କ ପାଖରେ କଫି ନାହିଁ, ତାହେଲେ ଆପଣ ଗ୍ରୀନ୍ ଟି ମଧ୍ୟ ନେଇପାରିବେ। ଏବେ ଦେଖନ୍ତୁ, ପୁଣି ସେଇ ଖଣ୍ଡ ଆଲୋଭେରାକୁ ଏମିତି କଟ୍ କଟ୍ ଟାଇପ୍ର ମୁଁ କରିଦେଉଛି। ଆଉ ଏଇଟା ଯେଉଁ ଚିନି ଆଉ କଫି ଅଛି, ସେଇଥିରେ ଡିପ୍ କରିକି ଫେସ୍ରେ ମୁଁ ରବ୍ କରିବି। ଦେଖନ୍ତୁ, କଟ୍ କଟ୍ ଟାଇପ୍ର କରିଦେଉଛି, ସୋ that ସେ ଚିନିଟା ସେଇ ଭିତରେ ହୋଲ୍ଡ ହେବ ଆଉ ଫେସ୍ରେ ରବ୍ କଲା ଟାଇମ୍ରେ ଯେଉଁ ଡେଡ୍ ସ୍କିନ୍ ଅଛି, ସେଇଟା ବାହାରିଯିବ। ଟିକେ ପାଖରୁ ମୁଁ ଦେଖାଉଛି, ସୋ that ଆପଣ ଜାଣିପାରିବେ। ବାସ୍ ଏତିକି ହିଁ କରିବାର ଅଛି, ଏମିତି ଡିପ୍ କରିବା, ଫେସ୍ରେ ଆପ୍ଲାଏ କରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ୟାକୁ ଫେସ୍ରେ ଆପ୍ଲାଏ କରିକି ଦେଖେଇବି। ତ ଏବେ ଆମେ ସିମ୍ପଲି ସେ ଆଲୋଭେରାକୁ ଚିନି ଆଉ ଯେଉଁ କଫିର ସ୍କ୍ରବ୍ ବନେଇଥିଲା, ଆମେ ସେଇଥିରେ ଡିପ୍ କରିକି ପୁରା ଫେସ୍ରେ ଏମିତି ରବ୍ କରିବା। ଆଲୋଭେରାରେ ଭିଟାମିନ୍ ସି ମଧ୍ୟ ଅଛି, ଯେଉଁଥିରେ କି ଆପଣଙ୍କର ଆଣ୍ଟି ଏଜିଂ ପ୍ରପର୍ଟିଜ୍ ଆମେ କହିବା, ମାନେ ଆପଣଙ୍କର ଏଜିଂକୁ ସ୍ଲୋ ଡାଉନ୍ କରିବ। ଯଦି ଆପଣ ଆଲୋଭେରା ଖାଉଛନ୍ତି, ତାହେଲେ ଆହୁରି ୱେଲ୍ ଆଣ୍ଡ ଗୁଡ଼୍। ଆପଣଙ୍କର ସ୍କିନ୍ର ଯେଉଁ ବ୍ଲେମିସେସ୍ ଥିବ, ସେଇଟା ଦୂର ହେଇଯିବା ସହିତ ଆପଣଙ୍କ ସ୍କିନ୍କୁ ଭିତରୁ ମଇଶ୍ଚରାଇଜ୍ କରିବ। ଖରା ଦିନରେ ସମସ୍ତେ ଭାବନ୍ତି ଯେ ଏମିତି ଝାଳ ବାହାରୁଛି, ଅଏଲି ହେଉଛି ସ୍କିନ୍, ମଇଶ୍ଚରାଇଜର୍ କିଛି ଦରକାର ନାହିଁ। ହୁଏତ ଅଏଲ୍ ବେସ୍ଡ ମଇଶ୍ଚରାଇଜର୍ ଆମକୁ ଦରକାର ନାହିଁ, କିନ୍ତୁ ୱାଟର୍ ବେସ୍ଡ ମଇଶ୍ଚରାଇଜର୍ ନିହାତି ଦରକାର। ଆଉ ଆଲୋଭେରାଠୁ ଭଲ ମଇଶ୍ଚରାଇଜର୍ ଆପଣଙ୍କ ସ୍କିନ୍ ପାଇଁ କିଛି ହେଇ ନପାରେ ବୋଲି ମୋତେ ଲାଗେ। ଥରେ ଆପଣ ଏଇ ଫେସିଆଲ୍ କରିକି ଦେଖନ୍ତୁ। ୱାର୍କିଂ ଲେଡ଼ି ଯଦି ଆପଣ 15 ଦିନରେ ଥରେ କରନ୍ତୁ, ଯଦି ସମୟ ଅଛି ତାହେଲେ ଇନିସିଆଲି 7 ଦିନରେ ଥରେ କରନ୍ତୁ, ତାପରେ ବୁଝିପାରିବେ। ଖରା ଦିନରେ ଏଇଟା ନିହାତି ଦରକାର। ସନବର୍ନ ଯେତେ ଆମେ ସ୍କାର୍ଫ, ହ୍ୟାଣ୍ଡ ଗ୍ଲୋଭ୍ସ ୟୁଜ୍ କଲେ ମଧ୍ୟ ଆମର ସନବର୍ନ ହେଇ ହିଁ ଯାଏ। ଫେସ୍ର କଲର୍ ଆଉ ବଡ଼ିର କଲର୍ ଡିଫରେଣ୍ଟ ହିଁ ଲାଗେ। ବଡି କଥା ଯେତେବେଳେ ମୁଁ କହୁଛି, ଗୋଟେ ଜିନିଷ ମନେ ପଡ଼ିଲା। ମୁଁ ଫୁଲ୍ ବଡି ହ୍ୱାଇଟନିଂ ବିଷୟରେ ମଧ୍ୟ ଭିଡ଼ିଓ ବନେଇଛି, ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ ଯାଇକି। ଆଉ ଲାଷ୍ଟ ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲି, ପିମ୍ପଲ୍, ମୁଁ କେମିତି ମୋ ଫେସ୍ର ପୁରା ପିମ୍ପଲ୍ କ୍ଲିୟର୍ କରିଥିଲି, ସେଇ ବିଷୟରେ ଭିଡ଼ିଓ କରିଛି। ଆପଣ ଯଦି ଦେଖିନାହାନ୍ତି, ସେଇଟା ମଧ୍ୟ ଦେଖିନିଅନ୍ତୁ ଯାଇକି। ଦେଖନ୍ତୁ, ସ୍କ୍ରବିଂ ମୋର ହେଇଗଲା। ଏବେ ଫେସ୍ଟାକୁ ଧୋଇକି ଆସୁଛି। ଫେସ୍ଟାକୁ ମୁଁ ଧୋଇକି ଆସିଗଲି। ଆପଣ ଦେଖିପାରୁଥିବେ ଯେ ଏମିତି ଲାଗୁଛି ଯେମିତିକି ଗଛରେ ଜଷ୍ଟ ପାଣି ଦିଆହେଇଛି ଅଥବା ଫ୍ରିଜ୍ରୁ କିଛି ଫ୍ରୁଟ୍ସ ଜଷ୍ଟ ବାହାର କରାହେଇଛି। ମୁଁ ଲାଇଟ୍ କଲର୍ ଡ୍ରେସ୍ ପିନ୍ଧିଛି ବୋଲିକି ଦାଗ ହେଇଯାଇଛି। ଆପଣ ସେମିତି କରିବେନି, ଗୋଟେ ଡିପ୍ କଲର୍ ଡ୍ରେସ୍ ପିନ୍ଧିକି ଫେସିଆଲ୍ କରିବେ। ଦେଖନ୍ତୁ, ଯେଉଁ ସ୍କ୍ରବ୍ଟା ରହିଗଲା, ଏମିତି ଆପଣଙ୍କ ବଡ଼ିର କେଉଁ ଜାଗାରେ ଯଦି ଡିସ୍କଲର୍ ହେଇଛି, ଏମିତି ଜାଗାରେ ନିଶ୍ଚୟ ସ୍କ୍ରବିଂ କରନ୍ତୁ, ରେଜଲ୍ଟ ପାଇପାରିବେ। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ବନେଇବା ଗୋଟେ ଆଲୋଭେରା ମସାଜ ଜେଲ୍, ଯେଉଁଥିରେ କି ଆମେ ଫେସ୍ର ମସାଜ କରିବା। ତ ମସାଜ ଜେଲ୍ ପାଇଁ ଆମକୁ ଦରକାର ଆଲମଣ୍ଡ ଅଏଲ୍। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ଓନ୍ଲି ଏଇ ଫେସିଆଲରେ ଆପଣ କୋକୋନଟ୍ ଅଏଲ୍ ମାନେ ନଡ଼ିଆ ତେଲ ନେଇପାରିବେ। ତା ସହିତ ଆମକୁ ଦରକାର ଟି ଟ୍ରି ଅଏଲ୍। ଟି ଟ୍ରି ଅଏଲ୍ର ଅନେକ ବେନିଫିଟ୍ସ ଅଛି। ଏଇଟା ଅପସନାଲ୍। ଆପଣଙ୍କ ପିମ୍ପଲ୍କୁ ମଧ୍ୟ ଟ୍ରିଟ୍ କରିବ ଏଇଟା, ତା ସହିତ ଫେସ୍ରେ ଯେଉଁ ର୍ୟାସେସ୍ ହେଇଥାଏ, ସେଇଥିରେ ମଧ୍ୟ ଟ୍ରିଟ୍ କରିବ, ତେଣୁକରି ମୁଁ ଆଡ଼୍ କରୁଛି। ଆଉ ଯଦି ଟି ଟ୍ରି ଅଏଲ୍ର ଆପଣ ସ୍କିନ୍ ବେନିଫିଟ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆପଣଙ୍କୁ ତା'ର ସ୍ପେଶାଲ୍ ଭିଡ଼ିଓ ବନେଇକି ଦେବି। ତା ସହିତ ଆଲୋଭେରା ଜେଲ୍ ଦରକାର। ମୁଁ ଆଲୋଭେରାର ପଲ୍ପ ତକ କଟ୍ କରିକି ଏଥିରେ ଏମିତି ପକାଇ ଦେଉଛି, ତାକୁ ପୁଣି ମ୍ୟାଶ୍ କରିନେବି। ଦେଖନ୍ତୁ, ଆପଣ ଯଦି ଚାହିଁବେ ଏଇ ଷ୍ଟେପ୍ରେ ଏମିତି readymade aloe vera jail use କରିପାରିବେ, କିନ୍ତୁ ଏଇ ରେଡ଼ିମେଡ଼୍ ଆଲୋଭେରା ଜେଲ୍ରେ ଏତେ ଗ୍ଲୋ ଆସେନି। ମୁଁ ବହୁତ ଥର ଟ୍ରାଏ କରିସାରିଛି। ନ୍ୟାଚୁରାଲ୍ ଆଲୋଭେରାରେ ହିଁ ଆସେ। ଆଉ ଯଦି ଆପଣଙ୍କ ଘରେ ଆଭେଲେବୁଲ୍ ନାହିଁ, ତାହେଲେ ମାର୍କେଟରୁ ନେଇ ଆସନ୍ତୁ, ପରିବା ବଜାରରେ ମିଳିଯାଏ। ଦେଖନ୍ତୁ, ୟାକୁ ମୁଁ ହାତରେ ଏମିତି ମ୍ୟାଶ୍ କରି ନେଉଛି ଆଉ ଆମର ମସାଜ ଜେଲ୍ ରେଡ଼ି ହେଇଗଲା। ମସାଜ ଆମକୁ 7 ଟୁ 10 ମିନିଟ୍ସ କରିବାକୁ ପଡ଼ିବ ବା ରେଷ୍ଟ ଯେତିକି ପ୍ରୋସିଜର୍ ଅଛି ସବୁ 5 5 5 5 ମିନିଟ୍ସ କରିବେ, ଯେମିତିକି କ୍ଲିନଜିଂ ହଉ, ସ୍କ୍ରବିଂ ହଉ, ଏଇଟା 5 ମିନିଟ୍ସ କରିବେ। ବାକି ମସାଜିଂଟା ଆମକୁ ଟିକେ ଲମ୍ବା ଟାଇମ୍ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଦେଖନ୍ତୁ, ଜେଲ୍ ଆମର ରେଡ଼ି ହେଇଯାଇଛି ଆଉ ମୁଁ ପୁରା ଫେସ୍ରେ ଆପ୍ଲାଏ କରୁଛି। ହାତରେ ନେଇକି ଏମିତି ଆପ୍ଲାଏ କରିବେ। ଯେହେତୁ ଏଇଟା ଲାଳୁଆ ଜିନିଷଟା, ଟିକେ ଏମିତି ହାତରେ ନେଇକି କରିବାକୁ ଅସୁବିଧା ହୁଏ, କିନ୍ତୁ କଟନ୍ରେ କଲେ ମଧ୍ୟ ହେଇପାରିବ। କଟନ୍ରେ ଟିକେ ଡ୍ରାଏ ଫିଲ୍ ହୁଏ ବୋଲି ମୁଁ କଟନ୍ ୟୁଜ୍ କରେନି। ଦେଖନ୍ତୁ, ୟାକୁ ଏମିତି ଅପୱାର୍ଡ଼ ମସାଜ ଦେବେ। ମସାଜର ରୋଲ୍ଟା ବହୁତ ଅଧିକ ଯେତେବେଳେ ବି ଆପଣ ଫେସିଆଲ୍ କରୁଛନ୍ତି। ଆଖିରେ ଏମିତି ସର୍କୁଲାର ମୋସନରେ ୟୁଜ୍ କରିବେ। ଆଜ ଆପଣମାନେ ଦେଖିପାରୁଥିବେ, କିଛି ମନ୍ଥ ପୂର୍ବରୁ ମୋ ଫେସ୍ରେ କେତେ ସାରା ପିମ୍ପଲ୍ ହେଇଥିଲା, ପୁରା ଫେସ୍ଟା ଖରାପ ହେଇଯାଇଥିଲା।
I think 3 ମାସ ପୁରା ଲାଗିଲା ମୋତେ ପିମ୍ପଲ୍କୁ ଟ୍ରିଟ୍ କରିବା ପାଇଁ, ପୁରା କ୍ଲିଅର୍ ହେବା ପାଇଁ। ଏବେ ମଧ୍ୟ ଟିକେ ଟିକେ ଦାଗ ଅଛି, ଯେଉଁଥିରେ କି ମୁଁ କ୍ରିମ୍ ସବୁ ଆପ୍ଲାଏ କରୁଛି। ସେଇ ବିଷୟରେ ହିଁ ଭିଡ଼ିଓ ବନେଇଥିଲି ଲାଷ୍ଟ ଥର। ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ, କାହିଁକିନା ସେଇଟା ମୋର ନିଜ ଏକ୍ସପିରିଏନ୍ସ, ମୁଁ କେମିତି ପେସେନ୍ସଫୁଲି 3 ମାସ 4 ମାସ ପର୍ଯ୍ୟନ୍ତ ପିମ୍ପଲ୍ ସହିତ ଲଢ଼ିଛି, ସେଇ ବିଷୟରେ ଭିଡ଼ିଓ କରିଛି। ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ, ହୁଏତ ଆପଣଙ୍କର କାମରେ ଆସିପାରେ। କଲେଜ ଝିଅମାନଙ୍କ ସହିତ ସେୟାର ମଧ୍ୟ କରିବେ। ମୁଁ ଏଇଠି ପୁଣି ଥରେ ମନେ ପକାଇ ଦେବାକୁ ଚାହୁଁଛି ଯେ ଯଦି ଆପଣଙ୍କ ପାଖରେ ଟି ଟ୍ରି ଅଏଲ୍ ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିପାରିବେ। କିନ୍ତୁ ଯଦି ଆପଣଙ୍କ ଫେସ୍ରେ ବହୁତ ସାରା ପିମ୍ପଲ୍ ହେଇଛି, ତାହେଲେ ଟି ଟ୍ରି ଅଏଲ୍ ୟୁଜ୍ କରନ୍ତୁ, ଆପଣଙ୍କ ଡେଲି କ୍ରିମ୍ରେ ମଧ୍ୟ ୟୁଜ୍ କରନ୍ତୁ। ତା'ର ଗୋଟେ ପର୍ଟିକୁଲାର ଭିଡ଼ିଓ ମୁଁ ନିଶ୍ଚୟ ବନେଇବି। ଯେଉଁ ଭଉଣୀମାନେ ପଚାରୁଥିଲେ ଯେ ଆଖି ଚାରିପଟେ ରିଙ୍କଲ୍ ପଡ଼ିଯାଉଛି, ଯଦି ଆପଣ ଏଇ ମସାଜ ଜେଲ୍କୁ ଓନ୍ଲି ଏଭ୍ରିଡେ ଯଦି ମସାଜ କରିବେ ମଧ୍ୟ ଆପଣଙ୍କର ରିଙ୍କଲ୍ଟା ଡିଲେ ହେଇଯିବ। ଆଖି ଚାରିପଟେ ଯାହାଙ୍କର ବି ରିଙ୍କଲ୍ ପଡ଼ୁଛି ବୋଲି ପଚାରୁଥିଲେ, ତାକୁ ଆଖି ଚାରିପଟେ ମଧ୍ୟ ମସାଜ କରିବେ। ଆଉ ମସାଜ ପରେ ଦେଖନ୍ତୁ, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ଚାଲନ୍ତୁ, ଆପଣଙ୍କ ଆଖି ସାମ୍ନାରେ ରେଜଲ୍ଟ ଅଛି। ଆପଣ ନିଜେ ଜାଣିପାରୁଥିବେ ଯେ ମସାଜ ପରେ କ'ଣ କଲର୍ ଆସୁଛି ଫେସ୍ର, ଆଉ ସ୍କ୍ରବିଂରେ କ'ଣ ଆସିଥିଲା, କ୍ଲିନଜିଂରେ କ'ଣ ଆସିଥିଲା। ଏବେ ଯାଉଛୁ, ମୁଁ ଫେସ୍ଟାକୁ ଓଦା କପଡ଼ାରେ ପୋଛି ନେବି। ମସାଜିଂ ପରେ ଆମେ କେତେବେଳେ ବି ଫେସ୍କୁ ଧୋଇବାନି, ଓନ୍ଲି ଆମେ ଟିକେ ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ପୋଛିବା। ସବୁତକ ଅଏଲ୍ ପୁରା ରଗଡ଼ିକି ଏମିତି ପୋଛିବାର ନାହିଁ, ଏମିତି ଖାଲି ଡ୍ୟାବ୍ ଡ୍ୟାବ୍ ମୋସନ୍ରେ ହିଁ ଆମେ ପୋଛିବା। ତା ଉପରେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ବ୍ଲଡ଼ ସର୍କୁଲେସନ୍ ହେଇଗଲା ଆଉ ଫେସ୍ରେ ଗୋଟେ ଗ୍ଲୋ ଆସିଗଲାଣି। ଟିକେ ପାଖରୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି କେତେ କ୍ଲିଅର୍ ଲାଗୁଛି ଫେସ୍ଟା, ଆଉ ପୂର୍ବରୁ କେତେ ଡେଟ୍ ଲାଗୁଥିଲା, ଆପଣ କମ୍ପେୟାର କରିପାରିବେ ବିଫୋର୍ ଭିଡ଼ିଓ ଦେଖିକି। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଆଉ ଲାଷ୍ଟ ଷ୍ଟେପ୍ରେ ଆମେ ବନେଇବା ଆଲୋଭେରା ଫେସ୍ ପ୍ୟାକ୍। ଆଉ ଫେସ୍ ପ୍ୟାକ୍ ବନେଇବା ପାଇଁ ମଧ୍ୟ ଆମକୁ ଦରକାର ଆଲୋଭେରା ଜେଲ୍। ତ ଏମିତି ଖଣ୍ଡେ ଆଲୋଭେରାର ମୁଁ ଜେଲ୍ ତକ ଏମିତି କୋରିକି ବାହାର କରିନେବି। ଭଉଣୀମାନଙ୍କୁ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଯଦି ଆପଣ ଆଲୋଭେରାର ଜେଲ୍ ବାହାର କରିବାକୁ ଲେଜି ଫିଲ୍ କରୁଛନ୍ତି ଆଉ ଗୋଟେ ଦିନରେ ବାହାର କରିକି ଫ୍ରିଜ୍ରେ ଷ୍ଟୋର୍ କରୁଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି। କାହିଁକିନା ଆଲୋଭେରା ଜେଲ୍କୁ ଆମେ ଯେଉଁଟା ଘରେ ତିଆରି କରୁଛୁ, ତାକୁ ଆମେ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବାନି, ସେଇଟା ଗୋଟେ ଘଣ୍ଟା ପରେ ଖରାପ ହେଇଯାଏ। ଯଦି ଆପଣଙ୍କର ଆଲୋଭେରା ଜେଲ୍ଟା ଲାଳୁଆ ହେଇନି, ତାହେଲେ ଜାଣିଯିବେ ଯେ ଆପଣଙ୍କ ଆଲୋଭେରା ଜେଲ୍ଟା ଖରାପ ହେଇଯାଇଛି ବୋଲିକି। ତ ଷ୍ଟୋର୍ କରିବା ଛାଡ଼ନ୍ତୁ, ଏମିତିରେ ବେଶୀ ସମୟ ଲାଗେନି, ଜଲ୍ଦି ବାହାରି ବି ଯାଏ। ତ ଏଠି ଗୋଟେ ଚାମଚ ମୁଁ ଆଲୋଭେରା ଜେଲ୍ ବାହାର କରିଦେଲି। ଏବେ ଏଇଥିରେ ମୁଁ ଆଡ଼୍ କରିବି ମୁଲତାନୀ ମିଟ୍ଟି। ଯଦି ଆପଣଙ୍କ ପାଖରେ ମୁଲତାନୀ ମିଟ୍ଟି ନାହିଁ, ତାହେଲେ ଆପଣ ବେସନ ମଧ୍ୟ ଆଡ଼୍ କରିପାରିବେ। ସମସ୍ତଙ୍କୁ ବେସନ ସୁଟ୍ କରେନି। ମୁଲତାନୀ ମିଟ୍ଟି ଆଉ ଟି ଟ୍ରି ଅଏଲ୍ ସବୁ ଜିନିଷର ଡେସ୍କ୍ରିପସନ୍ରେ ମୁଁ ଏସବୁର ଲିଙ୍କ୍ ଦେଇଦେବି, ଆପଣ ଚାହିଁଲେ ଅନଲାଇନ୍ କିଣିପାରିବେ। 2ରୁ 2.5 ଚାମଚ ମୁଁ ନେବି ମୁଲତାନୀ ମିଟ୍ଟି। ଯଦି ଆପଣଙ୍କର ସିଭିୟର୍ ପିମ୍ପଲ୍ ହେଇଛି, ତାହେଲେ ଆପଣ ଏଇଥିରେ ଗୋଟେ ଚାମଚ ନିମ୍ ପାଉଡ଼ର ଆଡ଼୍ କରିପାରିବେ, ମାନେ ନିମ୍ବ ପତ୍ରର ପାଉଡ଼ର। ଏଇସବୁଥିର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ନିମ୍ର ଗୋଟେ ଫେସ୍ ପ୍ୟାକ୍ କମ୍ ଫେସ୍ ୱାଶ୍ର ଭିଡ଼ିଓ ମୁଁ ସେୟାର କରିଥିଲି ପିମ୍ପଲ୍ ପାଇଁ ଆଉ ପିମ୍ପଲ୍ ଦାଗ ପାଇଁ। ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ତା ସହିତ ଆମକୁ ଦରକାର କଞ୍ଚା କ୍ଷୀର 2 ଚାମଚ। ୟାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଟିକେ ମିକ୍ସ କରିସାରିଲା ପରେ ଆମେ ଗୋଲାପ ଜଲ ମଧ୍ୟ, ମାନେ ରୋଜ୍ ୱାଟର୍ ମଧ୍ୟ ଆଡ଼୍ କରିବା। ଏବେ ଏଇଥିରେ ମୁଁ ଆଉ ଟିକେ କଞ୍ଚା କ୍ଷୀର ଆଡ଼୍ କରିବି, ଟିକେ ମୋଟା ହେଇଗଲା। ଯଦି ଆପଣଙ୍କୁ କ୍ଷୀର ସୁଟ୍ କରୁନି, କଞ୍ଚା କ୍ଷୀର, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ, ଓନ୍ଲି ରୋଜ୍ ୱାଟରରେ କରିପାରିବେ, କିନ୍ତୁ ଅଧିକ ଟିକେ ଆପଣଙ୍କୁ ଆଲୋଭେରା ଜେଲ୍ ନେବାକୁ ପଡ଼ିବ। ଏବେ ୟାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ମୁଁ ଯେଉଁ ମୁଲତାନୀ ମିଟ୍ଟି ୟୁଜ୍ କରୁଛି, ସେଇଟା ହର୍ବାଲ୍ ମୁଲତାନୀ ମିଟ୍ଟି। ଏଇଟା ଲଗେଇଲା ମାତ୍ରକେ ହିଁ ସ୍କିନ୍ରେ ଗୋଟେ ଗ୍ଲୋ ଆସିଯାଏ। ତା'ର ଲିଙ୍କଟା ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଚାଲନ୍ତୁ, ଏଇଟା ରେଡ଼ି ହେଇଗଲା। ଏବେ ଫେସ୍ରେ ଆପ୍ଲାଏ କରିବା। ୟାକୁ ମୁଁ ହାତରେ ନେଇକି ଆପ୍ଲାଏ କରିବି। ଆପଣ ଚାହିଁଲେ ବ୍ରସ୍ ମଧ୍ୟ ୟୁଜ୍ କରିପାରିବେ କିମ୍ବା ସ୍ପୁନ୍ରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଟିକେ ଥିକ୍ ପେଷ୍ଟ ବନେଇଛି, ସୋ that ଜଲ୍ଦି ଶୁଖିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ସୋ that ଆପଣଙ୍କ ପାଖରେ ଭିଡ଼ିଓଟା ପହଞ୍ଚି ପାରିବ। ଆଉ ଦୟାକରି ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବାରେ ଜମାରୁ ପଇସା ପଡ଼େନି। ଏମିତିରେ ଆମେ ନର୍ମାଲ୍ ଯେତେବେଳେ ବି ଘରେ ଫେସିଆଲ୍ କରୁ, ବହୁତ କମ୍ ସମୟ ଲାଗେ, କିନ୍ତୁ ଭିଡ଼ିଓ ସୁଟ୍ କରିକି ଫେସିଆଲ୍ କଲେ ଅଧିକ ସମୟ ଲାଗେ, ଦେଢ଼ ଘଣ୍ଟା ପାଖାପାଖି ଲାଗିଯାଏ। ତା ଉପରେ ପୁଣି ଏଡ଼ିଟିଂର କାମ ଥାଏ। ତ ମୋ ପରିଶ୍ରମର ଫଳସ୍ୱରୂପ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ପୁରା ଫେସ୍ରେ ଆପ୍ଲାଏ କରିଦେଲି, ଦେଖନ୍ତୁ।
ଯଦି ଆପଣଙ୍କର ଡାର୍କ ସର୍କିଲ୍ ହେଇଛି, ଆପଣ ଏମିତି ଆଖି ଉପରେ 2 ଖଣ୍ଡ ଏମିତି ଆଲୋଭେରା ରଖିକି ଆରାମ କରନ୍ତୁ 3ରୁ 5 ମିନିଟ୍, ତାପରେ ବାହାର କରିଦେବେ। ଆଉ ଫେସ୍ ପ୍ୟାକ୍ ଶୁଖିଲା ପରେ ଯାଇକି ଫେସ୍ ପ୍ୟାକ୍କୁ ଧୋଇବେ। ଦେଖନ୍ତୁ, ମୋର ପୁରା ଫେସ୍ ପ୍ୟାକ୍ ଶୁଖିଯାଇଛି ଆଉ ପୁରା ଏକଦମ ଟାଣିଲା ପରି ଫିଲ୍ ହେଉଛି ଭିତରୁ। ଜାଗା ଜାଗା ଯେଉଁ ସ୍କିନ୍ ଦେଖାଯାଉଛି, ସେଇଟା ଆଲୋଭେରାର ଜେଲ୍ ପାଇଁ, ଏମିତି ନାଇଁ କି ପୁରା ଫେସ୍ରେ ଲାଗିନି, ପୁରା ଟାଣିଲା ପରି ଫିଲ୍ ହେଉଛି। ତ ଏବେ ଯାଉଛି ମୁଁ ତାକୁ ପାଣିରେ ଧୋଇକି ଆସିବି। ଖରାଦିନରେ ସବୁବେଳେ ମୁହଁ ଧୋଇଲା ବେଳେ ଆପଣ ଥଣ୍ଡା ପାଣି ବ୍ୟବହାର କରନ୍ତୁ, ତା ମାନେ ନୁହଁ ଯେ ଫ୍ରିଜ୍ ପାଣି ବ୍ୟବହାର କରିବେ। ଆପଣ ଦେଖିପାରୁଥିବେ ଯେ ମୋ ଡ୍ରେସ୍ଟା ମଧ୍ୟ ଖରାପ ହେଇଯାଇଛି, ତ ମୁଁ ଫେସ୍ ଧୋଇବା ସାଙ୍ଗରେ ଡ୍ରେସ୍ ମଧ୍ୟ ଚେଞ୍ଜ କରିକି ଆସିଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବେଲ୍ ସହିତ। ତ ମୁଁ ଚେଞ୍ଜ କରିକି ଆସିଯାଉଛି। ତ ଦେଖନ୍ତୁ, ମୁଁ ପୁରା ଫେସ୍ଟାକୁ ଧୋଇକି ଆସିଗଲି ଆଉ ଡ୍ରେସ୍ ମଧ୍ୟ ଚେଞ୍ଜ କରିନେଲି। ଦେଖିପାରୁଥିବେ ସ୍କିନ୍ଟା କେତେ ବଢ଼ିଆ ଲାଗୁଛି ଆଉ ମୁଁ ନିଜେ ମଧ୍ୟ ମାନେ ବହୁତ ଫ୍ରେଶ୍ ଫିଲ୍ କରୁଛି। ବାହାରୁ ଯେତେବେଳେ ଆପଣ ଖରାରୁ ଆସୁଛନ୍ତି, ଯଦି ଆପଣ ୱାର୍କିଂ ଲେଡ଼ି, ତାହେଲେ ଆପଣ ନିଶ୍ଚୟ ଏଇ ଫେସିଆଲ୍ କରନ୍ତୁ। ସ୍କୁଲ ଗୋଇଂ ଝିଅମାନେ, କଲେଜ ଗୋଇଂ ଝିଅମାନେ ମଧ୍ୟ କରିପାରିବେ। ଟିକେ ଆପଣଙ୍କୁ ପାଖରୁ ଦେଖାଉଛି ଯେ ଫେସ୍ଟା କେତେ ଗ୍ଲୋ କଲା ଆଉ କେତେ ପୁରା କ୍ଲିନ୍ ହେଇଗଲା। ଲାଷ୍ଟ ମୁଁ ହନି ଫେସିଆଲ୍ କରିଥିଲି ଥଣ୍ଡା ଦିନ ପାଇଁ। ଆପଣ ଯଦି ହନି ଫେସିଆଲ୍ ଭିଡ଼ିଓ ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ସେଇଟା ଆପଣ ଖରା ଦିନରେ ମଧ୍ୟ କରିପାରିବେ, କାହିଁକିନା ହନିଟା ଆଣ୍ଟି ଏଜିଂର କାମ କରେ ଆଉ ସ୍କିନ୍କୁ ପୁରା ଭଲ ଭାବରେ ମଇଶ୍ଚରାଇଜ୍ କରେ। ପୁଣି ଥରେ ପୋଛିକି ଦେଖାଉଛି ମୋର ଫେସ୍କୁ, କାହିଁକିନା ମୋ ହେଟର୍ସ ମାନେ କୁହନ୍ତି ଯେ ମୁଁ ମେକଅପ୍ କରିକି ବସିଛି। ଏଇଟା ପୁରା ଆଲୋଭେରା ଫେସିଆଲର ରେଜଲ୍ଟ, ଆଉ କିଛି ନୁହଁ। ତ ଇଏ ଥିଲା ମୋର ଆଲୋଭେରା ଫେସିଆଲ୍। ମୋତେ ତ ବହୁତ ବଢ଼ିଆ ଲାଗିଲା, ଭଲ ରେଜଲ୍ଟ ମିଳିଛି। ଆପଣ ଥରେ କରିକି ଦେଖନ୍ତୁ ଆଉ ମୋତେ ଆସିକି କମେଣ୍ଟ ସେକ୍ସନରେ ଲେଖିବେ। ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସେୟାର ମଧ୍ୟ କରିଦେବେ।